Guys, welcome to my new vlog. ତ ଆଜି ଆମର ହେଉଛି ଘରେ କୋଉ କେକ୍ ହେଉଛି? Mango cake.
Mango.
ତ ଆଜି ମାଉସୀ ମ୍ୟାଙ୍ଗୋ କେକ୍ ବନାଉଛନ୍ତି। ମାଉସୀ ବହୁତ ଟେଷ୍ଟ ଟେଷ୍ଟ କେକ୍ ବନାନ୍ତି। ତ ଆଜି ଆମେ କେକ୍ର ଟିକେ ମଜାଟା ନେବା ଆଉ ଦେଖିବା କେକ୍ଟା କେତେ ଟେଷ୍ଟ ଅଛି। ଆଉ ମାଉସୀ ଏବେ ରୋଷେଇ ଘରେ କେକ୍ ବନାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେକ୍ଟା କେମିତି ବନା ହେଉଛି ଆଉ କେକ୍ଟା ବନାଇଲା ପରେ ଟେଷ୍ଟ ବି ଆମେ ନେବା। ତ ଚାଲନ୍ତୁ ଯିବା। ଦେଖ, ଏଠି କେମିତି ହଉଛନ୍ତି, ଦେଖନ୍ତୁ ମରାମରି ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ହଉଛନ୍ତି ଦେଖନ୍ତୁ।
I'm a doll, I'm a doll, I'm a doll. Yo, yo, singer.
ଦେଖନ୍ତୁ, ଏଠି ମରାମରି ଚାଲିଛି ତାଙ୍କର। ଏ ଆମର ପୁଅର।
ମୁଁ ତ ଫୁଲଟୁ ମଜା ନଉଛି ଏ ଦି ଜଣଙ୍କ ମଜା।
ତ ଆମେ ଏବେ ଯିବା କେକ୍, ମୋ କେକ୍ ଦେଖିବା କେକ୍ କେମିତି ବନା ହଉଛି। କେକ୍ ଚାଲ, କେକ୍ଟା କେମିତି ହଉଛି ଆଁ? ତ ଚାଲନ୍ତୁ ଯିବା, କେକ୍ର ମଜା ନେବା।
ये यो यो हनी सिंह।
ତ ଚାଲନ୍ତୁ।
रावण रावण हूँ मैं, इस साइड में रावण रावण ରାବଣ।
କଣ କହୁଛୁ? ତ ଏବେ ଚାଲନ୍ତୁ ଯିବା, କେକ୍ ଦେଖିବା, କେକ୍ ରୋଷେଇ ଘରେ କେମିତି ମାଉସୀ କେକ୍ ବନାଉଛନ୍ତି। ଚାଲନ୍ତୁ ଚାଲନ୍ତୁ। ଏଇଟା ହେଉଛି କ'ଣ? ଆମ୍ବ। ଏଇଟା ହେଉଛି ଆମର ଆମ୍ବ।
ସ୍ଲାଇସ୍।
ଆମ୍ବ। ଏଇଟା ହେଉଛି, ଏଇଟା କ'ଣ? ଟୁଟି ଫ୍ରୁଟି ନା? ଏଇଟା କେକ୍ ଉପରେ ପଡ଼ିବ ବୋଧେ ନା? ଏଇଟା କ'ଣ ଚିନି?
2 କପ୍ ଚିନି।
ଆଉ ଏଇଟା ହେଉଛି ଚିନି ଆଉ ଏଇଟା ହେଉଛି ଟୁଟି ଫ୍ରୁଟି।
କଣ ସେଟା କଣ?
ଯୋଉଟା କି କେକ୍ ଉପରେ ପଡ଼ିବ।
Baking powder.
ଆଉ ଏଇଟା ବେକିଂ ପାଉଡର। ଆଉ ଇଏ ଗୋଟେ କ'ଣ?
ଇଏ ହଉଛି ଆମ ପୁପୁ।
ଏଇଟା ଗୋଟେ କ'ଣ?
ଇଏ ହଉଛି ଆମ ପୁପୁ।
ଭ୍ୟାନିଲାର କ'ଣଟା ହେଇଛି ଏଇଟା ମୁଁ ଜାଣିନି।
Vanilla essence.
Vanilla essence କ'ଣ ଏଇଟା? ତ ଏଇଟା କ'ଣଟା?
ଆଉ ଏଇଟା ମେନ୍ ପାର୍ଟଟା ଦେଖୁନ ତମେ କେହି।
ଟୁଟି ଫୁଟି। ଆଉ ଏଇଟା ତମ ଗ୍ରାଇଣ୍ଡିଙ୍ଗ ହବ ଥୁଆ ହେଇଛି।
ମେଦା ମେଦା।
ଏଇଟା ହଉଛି ମଇଦା।
Oh my God, ମେଦା ମେଦା।
ଆଜି ଆମ ଏତିକି ଜିନିଷ ଅଛି ନା ଆଉ କିଛି ଆଡ୍ ହବ ଏଥିରେ କେକ୍ରେ?
ହଁ, ବହୁତ ସାରା ଜିନିଷ ଅଛି ଆଡ।
ହୁଁ।
ମିଲ୍କ।
ମୁଁ ବି ଆଡ।
ଆଉ ଏଥିରେ ଆମର କ୍ଷୀର ବି ଆଡ୍ ହବ। ଆଉ କ'ଣ? ବାସ୍, ଆମର ଏତିକି ଜିନିଷରେ କେକ୍ ତିଆରି ହବ। ଆଉ ବିସ୍କୁଟ ଫିସ୍କୁଟ ଆଡ୍ ହବନି ତ? ଆମର ହେଲା ମଇଦା, ଆମ୍ବ ଆଉ ଟୁଟି ଫୁଟି। ଏଇଟା ହେଉଛି ବେକିଂ ସୋଡ଼ା ଆଉ ଚିନି ଆଉ ମଇଦା। ଆଉ ଏବେ ଚିନି ଗ୍ରାଇଣ୍ଡିଙ୍ଗ କରାହବ। ତ ଏବେ ଆମର ଚିନି ଗ୍ରାଇଣ୍ଡିଙ୍ଗ ହେଇକି ଧୂଆଁ ବାହାରିଲାଣି।
ଚିନି।
ଦେଖ, ରହ। ଏବେ ଆମର ଚିନି ଗ୍ରାଇଣ୍ଡିଙ୍ଗ ହେଇକି ଚିନିରୁ ଧୂଆଁ ବାହାରିଲାଣି। ଦେଖନ୍ତୁ, ଧୂଆଁ ବାହାରୁଛି ଖାଲି ଭିତରୁ। ଚିନି ଗୁଣ୍ଡ ହେଇଗଲା। ଦେଖ, ଚିନିର ଗୋଟା ଗୋଟା ଥିଲେ କେମିତି ଦେଖାଯାଏ, ଗୁଣ୍ଡ ହେଲା ପରେ କେମିତି ଦେଖାଯାଉଛି ଚିନିଟା।
ଓ ମାଇ ଗଡ୍, ମଇଦା ଭଳିଆ।
ହେଲା, ପୁରା ଅଟା ହେଇଯାଇଛି।
ଅଟା ମେରେ ମୋର ପାଉଡର।
କର୍ଣ୍ଣଫ୍ଲୋର ପାଉଡର ଗୋଟେ ହେଇଛି, ଚାଖିଦେବା ଟିକେ। ୱାଓ, ପୁରା ମିଠା।
ମିଠା। ମିଠା।
ସୋ ମିଠା ମିଠା। ଆଉ ଏଇଟା ହେଉଛି ଆମର ନୂଆ ଲାଙ୍ଗୁଏଜ, ଇଂଲିଶ ୱିଥ୍ ଓଡ଼ିଆ। ଆଉ କିଛି ଚିନି ଆଡ୍ ହେଉଛି, ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିବେ ମାଉସୀ। ମୋତେ ତ ଇଚ୍ଛା ଅଛି ଆମ୍ବଟା ଖାଇଯିବାକୁ, ହେଲେ କଣ୍ଟ୍ରୋଲ କଣ୍ଟ୍ରୋଲ ମଜନୁ କଣ୍ଟ୍ରୋଲ। ଏଇଟା ହେଉଛି ଆମର ଟୁଟି ଫୁଟି, ଯୋଉଟାକି କେକ୍ ଉପରେ ପଡ଼ିବ। ଏଇଟା ହେଉଛି ଆମ୍ବ ଆଉ ଏସବୁ ବେକିଂ ସୋଡ଼ା ଅଛି। ଏଠି ଚିନି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏ ଦେଖନ୍ତୁ, ଇଏ ବସି ଖାଇ ଚାଲିଛି। ଇଏ ଆମର ଟୁଟି ଫୁଟି ଖାଇ ଚାଲିଛି। ସାରିଦେବ ବୋଧେ ଆଉ କେକ୍ ନ ହେବା ପୂର୍ବରୁ। ଆଉ ଏବେ ଆମର ଏଥିରେ ଗ୍ରାଇଣ୍ଡିଙ୍ଗ କ'ଣ ହବ ଏଇଟା?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଗ୍ରାଇଣ୍ଡିଙ୍ଗ। ହଁ, ମ୍ୟାଙ୍ଗୋ। ମତେ ଖାଲି ଖାଇବାକୁ ଇଚ୍ଛା ହେଉଛି।
ଆରେ, ମେନ୍ ରେସିପିଆନର ମୁହଁଟାକୁ ଦେଖା।
ଦେଖିଯା, ହେଉଛି ଆମର ଯିଏ କେକ୍ କରୁଛନ୍ତି। ଇଏ ହେଉଛି ଆମର ଆମ୍ବ ଜୁସ୍।
ଆମ୍ବ ଜୁସ୍।
ନା, ଆମ୍ବ ଜୁସ୍ ହବ ନା, ପୁରା ପିଓର ଆମ୍ବ ଜୁସ୍, ପିଓର ଆମ୍ବ ଜୁସ୍।
ୱାଓ, ସୋ ଗୁଡ୍। ନା ନା, ସୋ ଭଲ।
ଏଥିରେ କ'ଣ ଚିନି ପୁଣି ଆଡ୍ ହେଉଛି?
थोड़ा चीनी, चीनी और थोड़ा सा, थोड़ा सा।
ଥୋଡ଼ା ସା ଚିନି।
खाने के बाद थोड़ा सा कुछ मीठा हो जाए।
ଏବେ ଆମର ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହବ ଆମ୍ବ ୱିଥ୍ ଚିନି। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା ଆମ୍ବ, ଦେଖିବା। ଓ, ପୁରା ଆମ୍ବ ହେଇଛି ଡିମ୍ବ।
ଓ ୱାଓ।
ଆମ୍ବ ହେଇଛି ପୁରାପୁରି। କ'ଣ ଏଇଟା? ମାଜା, କାଠିଆ ମାଜା। ମାଜାଟା ରହି ରହି ପୁରା କାଠିଆ ହେଇଯାଇଛି। ଏବେ ଏଇଟା ଆମର ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍। ଗ୍ରାଇଣ୍ଡିଙ୍ଗ କାମ ସରିଗଲା ଏବେ ଆମର। ତାପରେ କେକ୍ ହବ, ଆଉ ଟିକେ ପରେ କେକ୍ ଷ୍ଟାର୍ଟ ହବ, କେକ୍ ପ୍ରୋସିଜିଅର। ଦେନ୍ ଆମେ ତମମାନଙ୍କୁ ଦେଖେଇବୁ।
Slowly, slowly.
ଆମ୍ବ ଖାଇଲା ପରେ ନିଶା ହେଇଗଲା। ଏଠି ଆମର ଆମ୍ବ ଗ୍ରାଇଣ୍ଡିଙ୍ଗ ହେଇଛି, ଏରିଆ ଖାଇ ଚାଲିଛି ଆମ୍ବ। ଆଉ ଏବେ ଆମର ଗୋଳା ହବ କେକ୍।
ସିମନେ ଦେଖା, ସିମନେ ଦେଖା।
ଦେଖନ୍ତୁ, ଟୋଟାଲି ଏଟାକୁ ଭାବିଛି ତାର ଗ୍ଲାସ୍, କାଚ ଗ୍ଲାସ୍ ନା, ଏଟା ଷ୍ଟିଲ୍ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ ନା। ଏବେ ଆମର ଗୋଳା ଷ୍ଟାର୍ଟ ହବ, କେକ୍ ଗୋଳା। ଦେଖନ୍ତୁ କ'ଣ କ'ଣ ସବୁ ପଡୁଛି ବର୍ତ୍ତମାନ।
ସିମନେ।
ହଁ।
ମୋ ଫୋନ।
असलियत कौन दिखाना।
ଏଇଟା ହଉଛି ଆକ୍ଚୁଆଲି ତା ଫୋନ୍, ଏଟା ଡେମୋ ଫୋନଟା।
କିନ୍ତୁ ମୋର ବି ନୁହେଁ।
ଏଟା ଡେମୋ ଫୋନଟା, ଭିତରେ ହଉଛି ମୋ ଫୋନ୍। ଏବେ ବର୍ତ୍ତମାନ ମଇଦା ପଇଲା। ମଇଦା ଏଣା ବର୍ତ୍ତମାନ ପଡ଼ିବ ଆମର। ମଇଦା କେତେ କପ୍ ପଡ଼ିବ ଏଣା ମାଉସୀ?
ମଇଦା ଅଧିକ କି ପକାଅ ମମି।
ଟିକେ ଅଧିକ କରି, ଆମେ ଖାଇବୁ ସମସ୍ତେ ମିଶିକି, ହେଲା? ଇଏ ପୁରା ନାକିକି ବଇଦିନ, ଇଏ ଫୋନ୍ ଟା ଚଲେଇଛି।
କିନ୍ତୁ କର୍ଣ୍ଣଫ୍ଲାୱାର ତ ଚାଖି ପାରିବି ନାହିଁ ନା। ବଟର ମତେ ଖାଇବାକୁ।
ଏବେ ଟିକେ ଆମର ରିଫାଇନ୍ ତେଲ ପଇଲା ଏଥିରେ, ମଇଦାରେ।
ରିଫାଇନ୍ ତେଲ।
ରିଫାଇନ୍ ତେଲ। ଏଠି ଆମର କ୍ଷୀର 2 କପ୍ ପଡୁଛି ଏଣା। 2 କପ୍ କ୍ଷୀର। ମଇଦାରେ ପଡ଼ିଥିଲା ଫାଷ୍ଟ ରିଫାଇନ୍ ତେଲ, ତାପରେ 2 କପ୍ କ୍ଷୀର ପଇଲାଣି।
ସୋଡ଼ା।
ଏଟା ଭ୍ୟାନିଲା ଏସେନ୍ସ ସୋଡ଼ା ଦେଖନ୍ତୁ।
Vanilla essence soda.
ଏବେ ଆମର କେକ୍ ଗୋଳିଆର ଯନ୍ତ୍ରରେ କେକ୍ ଗୋଳା ହଉଛି। ଏଇଟା ହଉଛି କେକ୍ ଗୋଳିଆ ମେସିନ୍। ଏଥିରେ ଆଉ ଟିକେ ବୋଧେ ପାଣି ଫାଣି କଣ ଆଡ ହବ?
ପକାଅ, ଆଉ ଟିକେ କ୍ଷୀର ପକାଅ।
ଖାଲି କ୍ଷୀର ଆଡ ହବ ନା? ଏ ଥାଳିଟା କାଢ, ଥାଳିଟା କାଢ। ଥାଳିଟା କ୍ୟାମେରା ରଖିଦେଇଛି, ମୋ ଥାଳିଆ ଫଟୋ ଉଠେଇବି। ହଁ। ଏବେ ଏଥିରେ ପଡିବ ଚିନି।
ଏବେ ଏଥିରେ ଚାନି ପଡୁଛି, ଚେନି, ଚେନ୍ when.
ଏଥିରେ ଆମର ପଡିବ ଚିନି, ଚିନି ଦିବା ପାକୁଟି।
Chain when when. Mummy.
ତସଲାରେ ଭଲ ଗୋଳେଇ ହେଇଥିଲା, ଏଥିରେ ଗୋଳେଇ ହଉନି।
ହଉ, ନ ଗୋଳେଇ ଚଳିବ, କିଛି ବାତ ନାହିଁ, कोई बात नहीं।
ଏବେ ଆମର ସେଥିରେ ମୋର ମଇଦା, ରିଫାଇନ୍ ତେଲ ଆଉ କଣଟା ପଡ଼ିଲା? ଚିନି। ଚିନି ଏତିକି ପଡ଼ିକି ଗୋଳା ହଉଛି ନା? ଆଚ୍ଛା, ତ ଭଲ ଲାଗିବ, ମେଲ୍ଟ ହବ ନା ହଉନି?
ସବୁ ମେଲ୍ଟ ହବ ହିଁ ନାହିଁ ଟୋଟାଲି।
ବହୁତ ଟାଇମ୍ ଲାଗିବ ନା ମେଲ୍ଟ ହବ?
କଠିନ ଅଛି, ବିଲକୁଲ ତୋରି ଜୈସା କାଠିଆ ଅଛି ନା ସେ କଠିନ। ପୁରା ଦମ ଲଗେଇକି ଗୋଳଉଛନ୍ତି।
ଦେଖନ୍ତୁ ଯେ ଦମ ଲଗେଇ ଗୋଳଉଛନ୍ତି, ତା ବଳ ମାରୁଛି, ତା ବଳ ସରିଗଲାଣି ଗୋଳି ଗୋଳି।
ଏଇ, ମାର ମାର ମାର।
ଏବେ ଆମର ପଡିବ ମାଜା। ନାଇଁ, ଏଇଟା ହଉଛି ଆମର ଆମ୍ବ।
ମାଜା ମେ ବି ଆମ୍ବ।
ଆମ୍ବ ମିକ୍ସ। ଓ ମାଇ ଗଡ୍, ବସ୍ ଦେଖାଉଛି, ଖାଇଯିବାକୁ ସେ ଆମକୁ ଟିକେ ରଖିଦେ।
Pure mango.
ଟିକେ ରଖିଦେ।
Pure mango.
ଏଥିରେ ଆମର ଯାହା ଲାଗିଛି ଆମେ ଚାଚୁଡ଼ି ଖାଇବୁ।
ଆରେ ଏଇଠି ଲାଗିଛି, ଚାଟିଦେ ଚାଟିଦେ ଜଲ୍ଦି।
ଆଉ ଏସବୁ ଲାଗି ଅଛି ତ ଚାଚୁଡ଼ି ଖାଇବୁ। ଦେଖନ୍ତୁ, ଏବେ ଆମ୍ବ ପଡ଼ିକି, ଏବେ ଆମ୍ବର ଯୋଉ ମିକ୍ସଟା ପଡ଼ିକି ଆମ୍ବ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଇଟା ପଡ଼ିକି ବର୍ତ୍ତମାନ ଚାଲିଛି।
ଲାଗି ଅଛି।
ଏଇଟା ଆଜି ଆମ ମ୍ୟାଙ୍ଗୋ କେକ୍ ନା? ଏଇଟା ଆମର ଯିବ ମ୍ୟାଙ୍ଗୋ କେକ୍।
Mango cake.
ବର୍ତ୍ତମାନ ଦେଖନ୍ତୁ, ପୁରା କଲରଟା କେମିତି ହେଲା, ପୁରା yellow.
Yellow.
Because of mango, ପାଚିଲା ମ୍ୟାଙ୍ଗୋ, because of ପାଚିଲା ଆମ୍ବ।
ଏଇଟା ମୁଁ ଖାଇବି, ଏଇଟା ତୁ ଖାଇବୁ।
ମୁଁ କଣ କୁକୁରା?
ଆଉ କଣ, ମୁଁ ବିଲେଇ?
ତୁ ହଉଛି ଘୁଷୁରୀ।
ମାର।
ମାର।
ମାର ମାର। ମାର।
ପୁରା ଶୋଇ ପଡିଛି ଆମର, ଆଉ ଆମର ହିରୋ ଶୋଇ ପଡିଛନ୍ତି।
ପାରିବି ନାହିଁ, କେତେ ଗନ୍ଧା ହେଇଛି ତୋରଟା।
ହଁ, ବେକିଂ ସୋଡା ପଡ଼ିଲେ ଦେଖନ୍ତୁ, ବେକିଂ ସୋଡା ପଡ଼ିବ। ଏତେ ପକାନା, ବେଶୀ ପକାନା, ଅଳ୍ପ ପକା, ବେଶୀ ପକାନା।
ସୋଡା ପଡ଼ିଲା ରେ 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 ରେ।
ବେକିଂ ସୋଡା କାଇଁ ମାନେ ଫୁଲିବା ପାଇଁ କେକ୍ଟା।
ସଫ୍ଟ ହୁଏ, ସଫ୍ଟ।
ସଫ୍ଟ ହୁଏ।
ନହେଲେ ପଥର ଭଳିଆ ମୁଣ୍ଡ ଭଳିଆ କଣ ହେଇଯିବ? ନହେଲେ ମୁଁ ଯୋଉ ମୁଣ୍ଡ ଭାଙ୍ଗି ଗୋଟେ ଫାଟିଯିବ।
ଆରେ ଥରେ ଆରେ ଥରେ କେକ୍ ଏମିତି ପୋଡି ଯାଇଥିଲା ଯେ ଦାନ୍ତ ବି ପଶିଲାନି, ଦାନ୍ତ ମୋର ଭାଙ୍ଗିଗଲା ଗୋଟେ।
ଯେତେବେଳେ କେକ୍ ଖାଇବାକୁ ଫୋପାଡ଼ି ଏବେ ଦେଖନ୍ତୁ, ପୁରା ରେଡି ହେଇଗଲାଣି।
ଦେଖ ସେ ନାଇଁ, ମୋର ଏଇ ଦାନ୍ତଟା ଭାଙ୍ଗି ଯାଇଥିଲା ହାଡ଼ କେକରେ। ହଁ, ଏ ଦେଖେ।
ଏବେ ଆମର ଟୁଟି ଫୁଟି ପଡ଼ିବ। ଫାଷ୍ଟ ଟୁଟି ପକେଇବା। ଓ, ଏଟା ଭିତରେ ରହିବ ନା?
ଟିକେ ଭିତରେ ରହିବ ଏଟା।
ଆଚ୍ଛା।
ଟିକେ ଭିତରେ ରହିବ।
ଆମର ଟୁଟି ଫୁଟି ପଡ଼ି ଗୋଳା ହଉଛି, କାହିଁକି କେକ୍ ଭିତରେ ରହିବ ଟିକେ।
ମମି ଖାଇ
ଆରେ, ଭଲ ଜିନିଷ ତ ଅଛି, ଭଲ ପକଉନୁ, କାହିଁକି ପକଉଛୁ? କେକ୍ ଖରାପ ହେଇଯିବ। ଏତେ ଜିନିଷ ପକଉଛୁ, ଖରାପ ହେଇଯିବ। ଏଇଟା ପକା, ଏଇଟା ମୋର।
ଆରଟା ପକା।
ଏତେ ପଇସା ଖର୍ଚ୍ଚ।
ତାପରେ ମତେ ଦବ, ମୁଁ ଗୋଳେଇବି।
ଏବେ ଟୁଟି ଫୁଟି ଆମର ପଡ଼ିଲା, ଟୁଟି ଫୁଟି।
ଟୁଟି ଫୁଟି ଫୁଟି ଫୁଟି, ୱାଓ, ବହୁତ ସୁନ୍ଦର ଦେଖାଯାଉଛି।
ଜମା ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ। ଆଉ ପକେଇବୁ, ରହ। ଏବେ ଆମର ଟୁଟି ଫୁଟି କେକ୍ ପଡ଼ି ପୁରା ମିକ୍ସ ହେଇଗଲାଣି, ଦେଖୁଥିବେ।
ପୁରା ମିକ୍ସ।
ଟିକେ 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 ଦେଖାଯାଉଛି ଭିତରେ।
ଟୁଟି ପଡ଼ିଛି କ୍ୟାମେରାରେ।
ଇଏ ହଉଛନ୍ତି ଆମର ଯିଏକି ଶୋଇଥିଲେ, ମୁହଁ ଧୋଇନାହାନ୍ତି, ପଳେଇ ଆସିଛନ୍ତି, ଯାଆନ୍ତୁ ମୁହଁ ଧୋଇବେ। ଇଏ ହଉଛନ୍ତି ବଣୁଆ ମଣିଷ, ଯିଏକି ଚୁଟି ଏଇଟା ରଖିଛନ୍ତି।
କାଠେଇକି ରହିବାକୁ
ଇଏ ଦେଖନ୍ତୁ, ସରିଲା ମାଉସୀ। ତ ତାପରେ ଷ୍ଟାର୍ଟ ଷ୍ଟାର୍ଟ ହବ ଏବେ।
ଏବେ ତାକୁ 15 ମିନିଟ୍ସ ପାଇଁ ରଖିଦେବା ଆମେ।
ଏବେ ଆମର କେକ୍ଟା 15 ମିନିଟ୍ ପର୍ଯ୍ୟନ୍ତ ରଖାହବ। ତାପରେ କେକ୍ଟା ଆମର ଷ୍ଟାର୍ଟ ହେବ କେକ୍ ତିଆରି। ଏବେ ଆମେ ଯାଉଛୁ ଆମ ଦୋକାନକୁ, ଟିକେ ଦୋକାନଟା ଖୋଲିବୁ, ମେଡ଼ିସିନ ଷ୍ଟୋର୍। ତ ଆମର ମଉସା ଆସିଲେ ଆମେ ଆସିବୁ ପୁଣି କେକ୍ ବନେଇବା ପାଇଁ। ତ ଚାଲନ୍ତୁ ସେ ଦୋକାନକୁ। ଏବେ ଆମର ବଟର ଲଗା ହେଉଛି। ଏଇଟା କ'ଣ ସେଇଟା? ଏଇଟା କେକ୍ର ଏଇଟା ଟି?
ଏବେ ଆମର ବଟର ଲଗା ହଉଛି କେକ୍ରେ।
ହଁ।
Cake ball.
ଆଉ ଏଇଟା ବଟର
କେକ୍ ବାଉଲ୍। ଏଇଟା ଆମର ବଟର ପେପର।
ଏଇଟା ଆମର ବଟର ପେପର, ବଟର ବି ଲଗା ହେଇଛି ତଳେ, ଉପରେ ବି ଟିକେ ଲାଗିଯିବ ସ୍ଲାଇଟଲି।
ବଟର ପେପର ଉପରେ ଲଗା ହେଉଛି। ଏଇଟା କ'ଣ ଘିଅଟି?
ବଟର ବି ବଟର ବଟର।
ବଟର।
ଓ ବଟର, ସେଟା ଆମ ଘିଅ। Wow, nice English.
ସେଟା ଟିକେ ଜଷ୍ଟ ମେଲ୍ଟେଡ ଆଚ୍।
ତାତିଲାଟି।
ତାତିଛି, ମୁଁ ତାକୁ ତତେଇଛି, ଗରମ କରିଛି।
ଓ ଫ୍ଲଗଙ୍କ ହାତ ପଡ଼ିଯାଇଛି।
ଜାଣିଦେବି ମୁଁ।
ଏବେ ଆମର କେକ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା।
ଆଉ ଗୋଟେ ମିନିଟ୍ ରୁହ, କେକ୍ରେ ଖାଇ ଦଉଛି।
ଆମର ଦିଟା ଇନୋ ପଡ଼ିବ ବର୍ତ୍ତମାନ କେକ୍ରେ। ଇନୋଟା କାହିଁ ପଡ଼ିବ?
ଫୁଲିବା ପାଇଁ।
ଫୁଲିବା ପାଇଁ।
ଫୁଲିବା ପାଇଁ ବା ଇଏ ପକେଇଥିଲୁ।
ସଫ୍ଟ, ସେଟା ସଫ୍ଟ।
ଓ ସେଟା ସର୍ଟ ପାଇଁ ନା ଫୁଲିବା ପାଇଁ ନା?
ୟା।
ଆଚ୍ଛା।
ୟା ୟା ୟା।
ଆଚ୍ଛା, ଏପରି କଥା।
ହୁଁ, ବିଲକୁଲ ଏପରି କଥା ନା।
ଦେଖ, ଏଇ ତାର ଖାଇ ଚାଲିଛି। ଏଠି ଆମ କଟାଳିଆ ମାଛ ଚାଲିଛନ୍ତି, କଟାଳି ମା।
ଆରେ ମସଲାଟା କଟାଳି ମା, ଇଏ ହଉଛନ୍ତି ଆମର କଟାଳି ମା।
ସେ ଆମ କଟାଳି ମା ଯିଏକି ମାଜିଛନ୍ତି, ଦେଖନ୍ତୁ ମାଜୁଛନ୍ତି ଶହେ ଶହେରେ। ଦେଖନ୍ତୁ, ଏବେ ଆମର ଏଥିରେ ପଡ଼ିଲା ଇନୋ। ଇନୋ ପଡ଼ି ପୁଣି ଘଣ୍ଟା ହେଲାଣି। ବର୍ତ୍ତମାନ ଟୁଟି ଫୁଟି ପଡ଼ିବ ଆମର ଉପରେ।
କଷ୍ଟମର।
ଦେଖନ୍ତୁ କେମିତି ପକଉଛନ୍ତି ଆମର ମାଉସୀ ଟୁଟି ଫୁଟି।
ଓ
ଏବେ ମାଇକ୍ରୋଓଭେନରେ କେକ୍।
ଓ before
ଏବେ ଆମର କେକ୍ ରଖା ହେଲା।
before କଲେ ଲାଇଟ୍ ଜଳିଲା।
ଏବେ ମାଇକ୍ରୋଓଭେନରେ କେକ୍ ରଖା ହେଲା ବର୍ତ୍ତମାନ, ଦେଖିପାରୁଥିବେ। ଏବେ ଆମର ମାଇକ୍ରୋଓଭେନ ଦିଆହବ, ତାପରେ କେକ୍କୁ ହିଟ୍ କରାହବ, ହିଟ୍।
Hit hit.
ଦେଖନ୍ତୁ କେକ୍ଟା କେମିତି ଭିତରେ ବୁଲୁଛି କାଚଟା। ଏବେ ଆମର ଟାଇମିଂଟା କମି କମି ଆସୁଛି ଆଉ ଏଇଟା ଜିରୋ ହେଇଗଲେ ଆମର କେକ୍ ରେଡି ହେଇଯିବ। ଆଉ ଆମେ ସବୁ ଏକ୍ସାଇଟେଡ୍ ଅଛୁ ଖାଇବା ପାଇଁ।
Oh my God!
ଇଏ ଏଠି ଆମର ଅନେଇକି ବସୁଛନ୍ତି ଖାଇବେ ବୋଲି କେକ୍, ପୁରା ବିକଳ।
ମୁଁ ବାସ୍ନାରୁ ବହୁତ ହିଁ ଖୁସି ହେଇଯାଇ।
ବର୍ତ୍ତମାନ କେକ୍ଟା ହେଇଯାଇଛି।
ଓ ଭାଇ ସାହେବ,
ୱାଓ, ଏଇଟା ହେଉଛି ଆମ କେକ୍ ବର୍ତ୍ତମାନ ରେଡି। ଆଉ କେକ୍ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ମାଉସୀ ଡାକିବା କ'ଣ ହେଇଛି କ'ଣ ନାହିଁ।
ମାମି, ଆମର ରେଡି ହେଲା, ଦିଟା cake.
ରେଡି ହେଇଗଲା କେକ୍। ଏଇଟା ହେଉଛି mango And chocolate cake, ଆଉ ଏଇଟା ହେଉଛି ଆମର କେବଳ ମ୍ୟାଙ୍ଗୋ କେକ୍।
ଏଇଟା ମ୍ୟାଙ୍ଗୋ ଆଣ୍ଡ ଚକୋଲେଟ୍ କେକ୍, ଏଇଟା ମ୍ୟାଙ୍ଗୋ।
ଆଉ ଦେଖନ୍ତୁ, ଏଇଟା ଏବେ ଆମେ କଟା ହବ, ଆମେ ଖାଇବୁ କାଟିକି। ଦେଖନ୍ତୁ, କେକ୍ଟା ଷ୍ଟାର୍ଟ ହେଇଗଲା।
ଗୋଟେ ଫଟୋ ଉଠେଇ।
ଏଠି ଦେଖନ୍ତୁ, ଇଏ ବସିକି
ସେ ଭିତରେ ଗୋଡ଼ ଫୋଡ଼ ଥୋଇଛି ନା ସେ କାଗଜ ଉପରେ।
କେକ୍ ଖାଇବ ବୋଲିକି ଠିଆ ହେଇଛି। ୟାକୁ ଦେଖନ୍ତୁ, ଇଏ ସାଇଡ଼ରେ।
ଓ ୱାଓ, ଗରମ ଅଛି ନା?
ଆଉ ଟିକେ ହେଇଥାନ୍ତା, ତା ଦେହ ଦେଲା ଟିକେ।
ଛାଡ଼, ତ ଯେତିକି ହେଇଛି ଥାଉ, ସେତିକି ହିଁ ଆମର କାଫି ଅଛି।
ଖାଇ ଦେଖନ୍ତୁ କଣ ଲାଗୁଛି।
ମତେ
ଏବେ ଦେଖନ୍ତୁ କେକ୍ ଖାଇବା ଲାଗି ନଉଛି, ଦେଖନ୍ତୁ ଏଠି। ହେଁ,
କାଦୁଅ ଲାଗୁଛି।
ହୁଁ, ସେଇଟା ବାଗ।
ସରି ପୋକ।
ଇଏ ଶୁଖିଯାଉ।
ହାତରେ ଖରାପ ହେଇଗଲା କେକ୍ଟା।
ଏଥିରେ ବି ମତେ ଦିଅ।
ଆଲୋ,
ଏ।
ହେଇନି।
ছিল।
କେକ୍ଟା ହେଇନି।
ଏ ଏଇଟା ହେଇନି। ଏବେ ଆମର ଆସିଗଲା ଦହିବରା, ଯୋଉଟାକି ସ୍ପେସିଆଲି ମୁଁ ଖାଇବି କେବଳ ଏକୁଟିଆ।
କାହିଁକି?
ଆଉ ଏଇଟା ଆମର କେକ୍ କଟା ହେଉଛି। କେକ୍ କଟା ଅଧା ଅଲରେଡ଼ି ପାର୍ସଲ ହେଇଗଲାଣି।
ନାଇଁ, ମିଛ କଥା କହୁଛି। ସେଟା ମୁଁ ଖାଇବି।
କିଏ ଖାଇବ?
ମିଛ କଥା, ମୁଁ ଖାଇବି।
ଏଇଟା କେବଳ ହିଁ କେବଳ ମୁଁ ଖାଇବି ଦହିବରାଟା।
ନା, ତୁ ଗୋଟା ବାଟରେ ପୁରେଇ ଦେବି ରେ ପୁଅ।
ହେଲା, ଏଇଟା ଦହିବରାଟା ମୁଁ ଖାଇବି।
ହଁ, ଏଟା ଗୋଟା ବାଟରେ ମୁଁ ପୁରେଇ ଦେବି।
ଆଉ ଏଇ ଯୋଉ କେକ୍ ସବୁ ହଉଛି, କେକ୍ ବି ମୁଁ ଖାଇବି।
ଏଟା ହଉଛି ଦହିବରା।
ତୁ ଖାଲି ସେ ଥାଳିଆ ଖାଇବୁ।
ପାଟିରେ କହୁଛୁ। ଏଟା ହଉଛି ଦହିବରା, ଦହି ଦହି।
ସେ ଥାଳିଆ ଚାମଚ ତୁ ଖାଇବୁ, ହେଲା? ଓକେ।
ଓକେ।
ଏବେ ଆସିଗଲା ଆମର କେକ୍ ସହିତ।
ଏଇଟା ହଉଛି ମୋ ଦହିବରା।
ମୁଁ ଏଗର ନେଇକି ଦେ ଫୋନଟା ବାବାଙ୍କ କତିକି।
ଏଇଟା ହଉଛି ମୋର କେକ୍।
ଏଇଟା ହେଉଛି ମୋର ଦହିବରା। ଓହୋ ହୋ ହୋ ହୋ!
ମସ୍ତ ଦହିବରା।
କ'ଣ ଦେଖାଯାଉଛି ବେ!
ରାମ ମନ୍ଦିର ଦହିବରା।
ଏଇଟା ଏଇ ଦହିବରାଟା ଆମ ରାମ ମନ୍ଦିର ପାଖରେ ଅଛି। ଦହିବରାଟା ବହୁତ ଟେଷ୍ଟ ଲାଗେ।
ସେଇଟା
ଆଉ ଏଇଟା ହେଉଛି ଆମର ତ କେକ୍, ଆମେ ନିଜେ ଆଜି ବନେଇଛୁ, ମାଉସୀ ବନେଇଛନ୍ତି, ଏ ମାଉସୀ ଆମେ ବନେଇଛନ୍ତି ଆଜି।
ହଉ।
ଏବେ ଆମର ଆହୁରି ଆସିଲେ ଦହିବରା, ଦେଖନ୍ତୁ କେତେ ଦହିବରା।
ମ୍ୟାମ୍, ଫୋନଟା ଟିକେ ଫଟୋ ଉଠାଅ।
ଖାଇବ କହିଲୁ।
ମମି।
ଏବେ ଆମର ଦେଖନ୍ତୁ କେତେ ସାରା ଦହିବରା ହେଇଛି। ଦେଖନ୍ତୁ କେତେ ଦହିବରା, ପୁରା ଦହିବରା ହିଁ ଦହିବରା।
ଜରି ତ ନାଇଁ, ଧରି ନେବୁ।
ଦେଖନ୍ତୁ ଦହିବରା ଏବେ ଆମର ସବୁ ଏଇନା ଖାଇବୁ ଆମେ। ୟାକୁ ଦେଖନ୍ତୁ, ଏଟା ଖାଇବ ବୋଲିକି ବସି ପଡ଼ିଲାଣି।
ମା, ଏ ମା।
ଆମର ଇଏ ହଉଛନ୍ତି
ମା ଉଠିକି ଆଉଛନ୍ତି, ଖାଇବେ।
ଇଏ ଆମର ଦହିବରା ଖାଇବ ବୋଲିକି ନିଦ ଭାଙ୍ଗିଲାଣି, ପୁଣି ଶୋଇ ପଇଲେ। ଓ ଭାଇ, ପୁଣି ନିଦ ହେଇଗଲା।
ଓ ଭାଇ ସାହେବ।
ଓ ସାହାବ, ଓ ଭାଇ ସାହାବ, ନିଦ ହେଇଗଲା ତାଙ୍କୁ ପୁଣି। ଆପଣ କ'ଣ କହୁଛନ୍ତି ତମେ ମାନେ? ଆପଣ ଆଜି କେକ୍ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି କି?
କେକ୍ ବିଷୟରେ ମୁଁ ଏହା କହିବାକୁ ଯାଉଛି କି କେକ୍ ବିଷୟରେ ମୁଁ ଏହା କହିବାକୁ ଚାହୁଁଛି କି କେକ୍ଟା ବହୁତ ନାଳୁଆ ହେଇଛି, ସେଇଥିପାଇଁ ମୁଁ ଖାଲି ନାଳଉଛି ତାକୁ।
କେକ୍ଟା ବହୁତ ହି କଷ ହେଇଛି ଆଜି, ମୁଁ ଦେଖି ଖାଇଯିବି ଆଜି କେକ୍।
ଦେଖ ଦେଖ, ଟୁଟି ଫୁଟି ପୋଡି ଯାଇଛି।
ଏଇଟା ହେଉଛି ମୋ ଦହିବରା, ଏଇଟା ହେଉଛି ଆମର କେକ୍, ଇଏ ହେଉଛି ମୋର ସ୍ପେଶାଲ ଦହିବରା। ଓକେ, ଏବେ ମାଉସୀ କାଢୁଛନ୍ତି ବସି ଦହିବରା, ସମସ୍ତ ପାଇଁ ଗୋଟେ ଗୋଟେ।
ଗୋଟେ ଗୋଟେ, କିନ୍ତୁ ମୁଁ ଅଧା ଖାଇବି।
ଆଉ ଗୋଟେ ଖାଇହେବନି ବେ, ମାନେ ବହୁତ, ମାନେ କହିଲୁ ପାଟି ବାନ୍ଧି ହେଇଯିବ ନା।
ସୋନୁ ଭାଇ ଆଇଲେଣି।
ଭଉଣୀ କହିଲେ
ହଁ ବାବା, ଗୋଟେ ଖାଇବ।
ଏବେ ଆମ ଭଉଣୀ ଯିବେ ଟ୍ୟୁସନ, ପାଠ ପଢିବାକୁ ଚାଲିଲେ ପାଠ।
ଭଉଣୀ ଖାଇ ପେନ୍ ହେଲାଣି।
ଏବେ ଦହିବରାରେ କାଟିଦବା।
ତୁ ତ ଗୋଟେ ଖାଇପାରିବୁ ନା ହାଫ୍?
ଦେଖିଦବା କେମିତି।
ଗୋଟେ ନା।
ଦେଖନ୍ତୁ, ଦହିବରାଟା ପୁରା ମସ୍ତ ଦେଖାଯାଉଛି, ମସ୍ତ, ଖାଲି ଖାଇବାର ଅଛି।
ଚାମଚ ନୁହଁ କାଇଁ?
କୁଆ।
ଶିବ ନାହିଁ। ମୁଁ ପୁଣି ଥରେ ଫେରି ଆସିଲି। ମୁଁ ବୁଢୀ।
ଦେଖନ୍ତୁ, ଖାଇ ଚାଲିଛି ଦହିବରା।
ଧନ ଆସ।
ତାର ଫାଳେ, ମୋର ଗୋଟାଏ।
ସୋନୁ ଭାଇ ଆସିଲେ।
ଖାଇ ଯାଉଛି।
ଫାଳେ କାମୁଡ଼ି ଦେଇଥିଲି।
ଖାଇ ଯାଉଛି।
ଆରେ ତମେ ଏଇଟା ସବୁ ଭିଡିଓ କରୁଥିଲ, ଆଗ ଧରି ଯାଇ ମୁଁ ଗୋଟେ ଖାଇଦେବି।
ଦହିବରା କେକ୍ଟା ବହୁତ ଟେଷ୍ଟ ହେଇଛି।
ମୁଁ ମତେ ଖାଇଦେ, ନିଜେ ନିଜେ ଖାଇଦେବୁ।
କେକ୍ଟା ବହୁତ ଟେଷ୍ଟ ହେଇଛି, ମୁଁ ଫାଳେ ଖାଇଛି, କଣ ଲାଗୁଛି କେକ୍, ମଜା ଆସିଗଲା।
ମଜା ରୋଳାଇଛି।
ପୁଅ ଉଠିକିନା ମାକୁ ଆଟାକ୍ କଲା। ମା ତାକୁ
ଦହିବରା ବହୁତ ଟେଷ୍ଟ। ଆଉ ଏଇଟା ହଉଛି ମୋ କେକ୍, ଦହିବରା।
ରାକ୍ଷସ ଭଳି ସବୁ ଖାଇଦେବୁ ନା କଣ?
ସବୁ ଖାଇ, ସବୁ ଖାଇବି।
ଓ ଭାଇ ସାହେବ।
ଟାଟା।